ମନ୍ଦିର ସାମ୍ନାରେ ନାଗାମାନେ ଦେଖନ୍ତୁ ସଶସ୍ତ୍ର ଠିଆ ହେଇଛନ୍ତି, ସେପଟେ କଣ୍ଢେଇ ନାଚ। ଇଏ ହେଉଛି ଶ୍ରୀମନ୍ଦିର ସାମ୍ନାର ଦୃଶ୍ୟ।
ହ୍ୟାଲୋ, ନମସ୍ତେ।
ଭଲ।
ଭଲରେ ଥାଆନ୍ତୁ ସମସ୍ତେ।
ଆମେ ମଧ୍ୟ ବହୁତ ଭଲରେ ଅଛୁ, କାରଣ ଆମେ ବର୍ତ୍ତମାନ ଅଛୁ ପୁରୀରେ, ଜଗନ୍ନାଥ ଧାମ ପୁରୀରେ। ଏଠି ବହୁତ ମୌଜ ମସ୍ତି ଚାଲିଛି। ଆଜି ହେଉଛି ପୁରୀରେ ରହଣିର ପ୍ରାୟତଃ ଶେଷ ଦିନ, କାରଣ ଆଜି ଦେଖିବା ଆମେ ଗୋସାଣି ଯାତ୍ରା, ଯେଉଁଟା ଗତକାଲି ଦେଖିବା କଥା ଏକାଦଶୀରେ। କାଲି ତ ପ୍ରାକୃତିକ ଦୁର୍ବିପାକ ଅର୍ଥାତ୍ ବର୍ଷାର ପରିମାଣ ବହୁତ ବଢ଼ିଲା, ତେଣୁ ଆମେ ଦେଖିପାରିଲୁ ନାହିଁ। ଅର୍ଥାତ୍ ସେ ଭସାଣି ଯାତ୍ରାକୁ କ୍ୟାନସଲ୍ କରିଦିଆଗଲା ଏବଂ ଆଜି ପାଇଁ ରହିଛି ଦ୍ୱାଦଶୀରେ ଏହି ଭସାଣି ଯାତ୍ରା ବା ଗୋସାଣି ଯାତ୍ରା ବହୁ ପ୍ରସିଦ୍ଧ। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇକି ଘରେ ବସିଛୁ, ଆଉ ଅଳ୍ପ ସମୟ ପରେ ବାହାରିବୁ।
ବର୍ଷା ପକଉଛି ଆଉ।
ଆଜି ବି ଟିକେ ଟିକେ ବର୍ଷା ଝିପି ଝିପି ଆରମ୍ଭ ହେଇଗଲାଣି, କିନ୍ତୁ ଆମେ ଭାବିଛୁ ଯିବୁ ବୋଲି। ଆଉ ମୋ ଝିଅ ମୋ କାନରେ କହୁଛି ଗୋଟେ ଭଲ କଣ୍ଢେଇ ନାଚ ତା ଭିତରେ ଅଛି, ଆଉ ସିଏ ଗଲେ କଣ୍ଢେଇ ନାଚଟା ଦେଖିବ। ତେଣୁ ଆମେ ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛୁ, ଆଉ ଅଳ୍ପ ସମୟ ପରେ ବାହାରି ଯିବୁ ପ୍ରସିଦ୍ଧ ଭସାଣି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଉତ୍ତର ଦ୍ୱାର ବା ଚେମେଣି ଦ୍ୱାର ନିକଟ ଦେଇ ଯାଉଛୁ। ସିଂହଦ୍ୱାର ଆଗ ସାମ୍ନାରେ ଆଜି ସବୁ ମେଢ଼ ଲାଗିଛି, ଦେବୀ ମା ମାନଙ୍କର ମେଢ଼ ଲାଗି ରହିଛି। ଇଏ ହେଉଛି ଉତ୍ତର ଦ୍ୱାର ବା ଚେମେଣି ଦ୍ୱାରର ଦୃଶ୍ୟ। ଏବେ ବି ମନ୍ଦିରରେ ଗହଳି ଚହଳି ସମ୍ପୂର୍ଣ୍ଣ ଲାଗି ରହିଛି। ୟା ଭିତରେ ବର୍ଷା ଗୋଟେ ଅସରା ହେଇସାରିଲାଣି। ଦେଖିପାରୁଥିବେ, ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ଚାଲିଛି ଏ ବ୍ୟବସ୍ଥା, ଦେବୀମାନଙ୍କର ପ୍ରତିମା ଏବଂ ସଜାସଜି ଚାଲିଛି। ଯଦି ଆମେ ଏପଟ ପଟୁ ଦେଖିବା, ତାହେଲେ ସର୍ବପ୍ରଥମେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ରହିଛି। ଦେଖନ୍ତୁ, ତୃତୀୟରେ ରହିଛି ଆଡ଼ବାଇ ଠାକୁର। ଜହ୍ନି ଖାଇ। ହାତ ହାତ। ଭଲ କାମ ହେଇଛି।
ସ୍ଥାନ ପାଇଥିଲେ
ଝିଅ।
ସିଦ୍ଧାର୍ଥ ଟିଭିର ଦୃଶ୍ୟ ଦେଖୁଛନ୍ତି ଆପଣମାନେ ମୁହୂର୍ତ୍ତରେ। ସେଇ ସିଦ୍ଧାର୍ଥ ଟିଭିର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ମଧ୍ୟ ମଞ୍ଚ ସମ୍ମୁଖରେ ରହିକି ଆଜି ଲାଇଭ୍ ଶୋ ଭଜନ କାର୍ଯ୍ୟକ୍ରମକୁ ଲାଇଭ୍ କରୁଛନ୍ତି ଆଜି ପ୍ରଭୁ।
ଅଛି ଅଛି।
ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ।
ଗେଲ ଭାଇ, ଗେଲ ଭାଇ। ଦେଖିପାରୁଥିବେ ମହତେଶ୍ୱରୀ, ମହତେଶ୍ୱରୀ। ଚକ୍ରକୋଟ। ଚକ୍ରକୋଟ ଠାକୁରାଣୀ, ଚକ୍ରକୋଟ ଦେଖିପାରୁଥିବେ। ମା ବାରବାଟୀ ଠାକୁରାଣୀ, ସବୁଠାରୁ ବଡ଼ ମୂର୍ତ୍ତି, ବଡ଼ ମେଢ଼ ମା ବାରବାଟୀ ଠାକୁରାଣୀ। ବରଗର ବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଜହ୍ନି ମୁଣ୍ଡିଆ ଠାକୁରାଣୀଙ୍କ ନିକଟରେ। ଜହ୍ନି ମୁଣ୍ଡିଆ ଠାକୁରାଣୀ ପଛପଟୁ ସପୋର୍ଟ ନଥିବାରୁ ତାଙ୍କର ମେଢ଼ ଲାଗିପାରୁନାହିଁ। ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି, ମେଢ଼ ଲାଗିବା ସମ୍ଭବ ହେଇପାରୁନାହିଁ। ସେ କଢ଼େଇଟା ଦେଖିଦେଲା, ଗହଳି ହେଇଛି। ମୋ ଝିଅ ଏଠି କାନ୍ଧରେ ବସିକି ଆସୁଛି ମଉସାଙ୍କର। ମନ୍ଦିର ସାମ୍ନାରେ ନାଗାମାନେ ଦେଖନ୍ତୁ ସଶସ୍ତ୍ର ଠିଆ ହେଇଛନ୍ତି, ସେପଟେ କଣ୍ଢେଇ ନାଚ। ଇଏ ହେଉଛି ଶ୍ରୀମନ୍ଦିର ସାମ୍ନାର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଆମେ ଶ୍ରୀମନ୍ଦିର ସାମ୍ନାରେ ବର୍ତ୍ତମାନ ରହିଛୁ। କେତେ ଗହଳି! କେତେ ଗହଳି ଏଇଠି ଦେଖିପାରୁଥିବେ। ଶ୍ରୀମନ୍ଦିର ସାମ୍ନାର ଦୃଶ୍ୟ, ଲୋକମାନଙ୍କର ଜନସମୁଦ୍ର ଲାଗି ରହିଛି ଏଠି। ଏ ଗହଳି ଭିତରେ ଆମେ ଆଜି ସମସ୍ତ ଦେବୀ ମାଙ୍କୁ ଦର୍ଶନ କରିଛୁ। ମୋ ଝିଅ ମଉସାଙ୍କ କାନ୍ଧରେ ବସିକି ବୁଲୁଛି। ନାଇଁ ନାଇଁ, ହାଲକା ଧରିଛନ୍ତି, ତଳେଇକି ଧରିଛନ୍ତି। ଇଏ ଯମକୋଟ, ଇଏ ଭୋଗ ଜାଗା, ଆଉ ଇଏ ଶୂନ୍ୟ ଗୋସାଣୀ।
ଆଜି ନେଇ ଯାଉନ ଏଠିକି, ଯାଅ, ନେଇ ଯାଅ, ଆସ।
ଶ୍ରୀକ୍ଷେତ୍ର ପରମ୍ପରାର ଅନ୍ୟତମ ଅଂଶ ଇଏ ହେଉଛନ୍ତି ମହାବଳୀ ନାଗା। ଦେଖନ୍ତୁ, ସମସ୍ତ ଅସ୍ତ୍ରଶସ୍ତ୍ରଧାରୀ ନାଗା, ଯିଏକି ଶ୍ରୀକ୍ଷେତ୍ରକୁ ସୁରକ୍ଷା କବଚ ଭାବରେ ଜଗି ରହିଛନ୍ତି। କଣ ନାଚ ହଉଛି? ଗୋସାଣୀ ବୁଲିଲ, କେମିତି ଲାଗିଲା? କୋଉ ନାଚ ସବୁଠୁ ଭଲ ଲାଗିଲା? ବୁଢା ବୁଢୀ ନାଚ, କଣ୍ଢେଇ ନୁହଁ। କଣ? ବର୍ତ୍ତମାନ ଆମେ ସିଂହଦ୍ୱାର ସାମ୍ନାରେ ରହିଛୁ ଆଉ ମୋ ଝିଅ ଏଇ ଗହଳି ଭିତରେ ମୋ କାନ୍ଧ ଉପରେ ବସିଛି। ଆମେ ନାଚ ଦେଖୁଛୁ। ମୋ ଝିଅ କିଏ? ଆମେ ବର୍ତ୍ତମାନ ବୁଲି ସାରିଲୁଣି, ଆମେ ଫେରିଯିବୁ। ଆଉ ଏତେ ଭିଡ଼ ଭିତରେ ଆଉ ପଶି ପାରିବୁ ନାହିଁ, ଆଉ ଟିକେ କାମ ଅଛି। ଆମେ ସବୁ ଯାକ ମେଢ଼ ଦେଖି ସାରିଲୁଣି, ସବୁ ଦେବୀଙ୍କର ପ୍ରତିମା ଦେଖି ସାରିଲୁଣି। ହଁ।
ଆମେ ପହଞ୍ଚି ଯାଇଛୁ। ଶେଷରେ ବୁଲାବୁଲି ସାରିକି ପାମ୍ପୁଡ଼ି ଚାଟ୍ ନିକଟରେ ଅଛୁ। ପାମ୍ପୁଡ଼ି ଚାଟ୍ ଦୋକାନ ପାଇଁ ଚାଲିଛି। ମୁଁ ଆଇସ୍କ୍ରିମ୍ ଖାଇବନି ଖାଇବନି କହି ଗୋଟେ ଭଲ ଆଇସ୍କ୍ରିମ୍ ଖାଇ ଦେଇଛି। ସିଏ ୟା ପରେ ଆଉ ଆଇସ୍କ୍ରିମ୍ ଖାଇବନି। ଖାଇବ କି? ବର୍ତ୍ତମାନ ଆସିଯାଇଛି ଆମ ହାତକୁ ପାମ୍ପୁଡ଼ି ଚାଟ୍। କ'ଣ ଖାଉଛ? କେମିତି ଲାଗୁଛି? ଟିକେ ଟିକେ ରାଗ ହେଇଛି। ତମ ତାହେଲେ ଭଲ ଆଇସ୍କ୍ରିମ୍ଟେ ଖାଇ ଦେଇଛ, ଆଉ ତମକୁ ବେଶୀ ରାଗ ଲାଗୁଛି କି? ଏ ଗୋସାଣି ଯାତ୍ରା ବର୍ତ୍ତମାନ ସମାନ ହେଇଗଲାଣି। ଶେଷ ହେବା ପରିସ୍ଥିତିରେ ଗୋସାଣି ଯାତ୍ରା। ଏ ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ମେଢ଼ ସବୁ ଲାଗିଥିଲା, ଦେବୀଙ୍କର ପ୍ରତିମା ଲାଗିଥିଲା, ବର୍ତ୍ତମାନ ବିସର୍ଜନ ହେବା ପାଇଁ ରେଡ଼ି ହେଇଗଲେଣି। ଏଠି ଦେଖିପାରୁଥିବେ। ଏ ଗୋସାଣି ଯାତ୍ରାରୁ ବର୍ତ୍ତମାନ ଆସ୍ତେ ଆସ୍ତେ ମେଢ଼ ସବୁ ଖୋଲାଗଲାଣି ଏବଂ କିଛି ମୂର୍ତ୍ତି ମଧ୍ୟ ବିସର୍ଜନ ପାଇଁ ରେଡ଼ି ହେଲେଣି। କିଛି ମୂର୍ତ୍ତିକି ନିଆଗଲାଣି, ଆପଣ ଦେଖିପାରୁଥିବେ। ଛୋଟ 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 ମେଢ଼ କେତୋଟି ପଳେଇଗଲାଣି ବିସର୍ଜନ ପାଇଁ। ଆଉ କିଛି ବଡ଼ ବଡ଼ ମେଢ଼ ମଧ୍ୟ ଏଠି ଦେଖିପାରୁଥିବେ, ଖୋଲା ହେଇ ନିଆଗଲାଣି। ଆପଣ ଦେଖିପାରୁଥିବେ, ମଝିରୁ କିଛି ମେଢ଼ ବର୍ତ୍ତମାନ ବିସର୍ଜନ ପାଇଁ ନିଆ ହେଇଗଲାଣି। ଆଉ କିଛି କିଛି ମେଢ଼ ରହିଛି, ଆଉ ଅଳ୍ପ ସମୟ ଭିତରେ ନିଆ ହେଇଯିବ। ଏଇ ଦେଖିପାରୁଥିବେ, ଏଇ ଜାଗାରୁ ଗୋଟେ ମେଢ଼ ପଳା। ଆଉ ମାତ୍ର ଅଳ୍ପ ସମୟ ଭିତରେ ମେଢ଼ ସବୁ ଭାଙ୍ଗି ଦିଆଯିବ, ମୂର୍ତ୍ତିକୁ ସବୁ ନେଇକି ବିସର୍ଜନ କରିଦିଆଯିବ। ବର୍ତ୍ତମାନ ସମୟ ହେଇଛି ରାତି 10ଟା 30। ଦେଖିପାରୁଥିବେ, ଶ୍ରୀମନ୍ଦିରର ବାନା ଫରଫର ହେଇ ଉଡୁଛି। କଣ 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 ହାଲିଆ ହେଇଗଲ? ଆଉ ଦେଖିବନି? ଘରକୁ ପଳେଇବା, କାଖ ହେଇଯିବା। ଇଏ ହେଉଛି ଉତ୍ତର ଦ୍ୱାର ବା ଚେମେଣି ଦ୍ୱାର ଦୃଶ୍ୟ। ବର୍ତ୍ତମାନ ଏପଟେ ଲୋକମାନଙ୍କର ଭିଡ଼ କମିଯାଇଛି, ଉତ୍ତର ଦ୍ୱାରକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ପୁରୀ ବୁଲାବୁଲି ସରିଗଲା। ଆଉ ଏପଟେ ଦେଖୁନୁ, ପୁରୀ ବୁଲାବୁଲି ସରିଗଲା। ବର୍ତ୍ତମାନ ମନ୍ଦିର କର ଦେଇ ଯାଉଛୁ, ଲକ୍ଷ୍ମୀ ବଜାର ଦେଇ। ଆଉ ସମୟ ହେଇଛି 4ଟା 45। 4ଟା 45। ମୋ ଝିଅର ମନ ପୁରା ଖୁସି, ଘରକୁ ତାର ଫେରୁଛି। ଖୁସି ଟି? ମନ ଖୁସି ଟି? ଏଇଟା ଦେଖି କହିଦେ। ମୋ ଝିଅର ନିଦଟା ଭାଙ୍ଗିନି, ଖାଲି ଘୁମଉଛି, ଖାଲି ଘୁମଉଛୁ ଟି? ଆଉ ବସରେ ବସିଲେ ସେ କହୁଛି ଶୋଇପଡ଼ିବ। ଭାଇ, ଦେଖିପାରୁଥିବେ ଶ୍ରୀମନ୍ଦିର ସାମ୍ନାର ଦୃଶ୍ୟ।
ବୋଉ କହିଛି ଆମେ ସରୁଛି। ଆମେ ପୁରୀ ବୁଲାବୁଲି କରି ସାରିଲୁ ଆଉ ଆମେ ଘରକୁ ଫେରୁଛୁ। ଆମ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।